ଆମର କ୍ୟାମ୍ପେନ୍ ଷ୍ଟ୍ରାଟେଜି କ'ଣ କରାଯିବ ସେଥିପାଇଁ ଆମେ ବସିଥିଲୁ। ଏଇଟା ପ୍ରଚାର କମିଟିର ମିଟିଂ ନୁହେଁ, ଏଇଟା କେମିତି କ୍ୟାମ୍ପେନ୍ ଷ୍ଟ୍ରାଟେଜି କରାଯିବ ସେଥିପାଇଁ ଆମେ ମିଟିଂ କରିଥିଲୁ। ଏଥିରେ ସବୁ ପୂର୍ବତନ PCC president ମାନେ ଥିଲେ, ଆମର ବର୍ତ୍ତମାନର PCC president ତାର ଅଧ୍ୟକ୍ଷତା କରୁଥିଲେ। ତା ଛଡ଼ା ଆମେ MLA ମାନଙ୍କୁ ମଧ୍ୟ ଇନଭାଇଟ୍ କରିଥିଲୁ ଏବଂ ଅନ୍ୟାନ୍ୟ ଯେଉଁ ଡିଫରେଣ୍ଟ ଆମର ଯେଉଁ ଛାମୁଆ ସଂଗଠନ ଅଛି ତାର ମୁଖ୍ୟମାନେ ମଧ୍ୟ ଆସିଥିଲେ, ଛାତ୍ର କଂଗ୍ରେସର ମୁଖ୍ୟ ଆସିଥିଲେ, କୃଷକ କଂଗ୍ରେସର ଅଧ୍ୟକ୍ଷ ଆସିଥିଲେ। ଆମେ ସମସ୍ତେ ପ୍ରଥମେ ଯେଉଁ ରାହୁଲ ଗାନ୍ଧୀଙ୍କର ଯେଉଁ କେସ୍ର ଯେଉଁ ବାହାରିଲା, ରାୟ ବାହାରିଲା, ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲୁ ଏବଂ ଆଗାମୀ ଦିନମାନଙ୍କରେ କ'ଣ ହେବ ସେ ବିଷୟରେ ଆମେ ଅପେକ୍ଷା କରିଛୁ AICC କ'ଣ ନିଷ୍ପତ୍ତି ନେଉଛି ଏ ସମ୍ପର୍କରେ। ତେବେ ଆଜିକାର କ୍ୟାମ୍ପେନ୍ ପାଇଁ ଯାହା ଷ୍ଟ୍ରାଟେଜି ଆମେ ଏଇଆ ଆଜିର ଆଲୋଚନା ହେଲା, ଖୁବ୍ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଇଛି ଯେ ଆମେ ତୃଣମୂଳ ସ୍ତରରୁ କେମିତି କଂଗ୍ରେସକୁ ପୁଣି ଥରେ ସୁଦୃଢ଼ କରିବୁ, ବୁଥ୍ ଲେଭେଲରୁ ଆରମ୍ଭ କରିକିରି, ଏବଂ କ'ଣ କ'ଣ ନେରେଟିଭ୍ସ ଆମର ରହିବ, କିଭଳି ଭାବରେ ଆମେ ଲୋକଙ୍କ ପାଖକୁ ଯିବା ଏବଂ କେଉଁ ମାଧ୍ୟମରେ ଯିବା, କାହାକୁ ନେଇକରି ଯିବା, କେଉଁ କେଉଁ ବିଷୟକୁ ନେଇକରି ଯିବା, ଏସବୁ ବିଷୟରେ ଆମର ଆଜି ଆଲୋଚନା ହେଇଛି। ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ ଯେ ଆମେ ଏଟାକୁ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ।
ସାର୍, ଫୋକସ୍ କେମିତି ଦେବେ? ମାନେ ବିଧାନସଭାକୁ ବେଶୀ ଫୋକସ୍ ଦେଉଛନ୍ତି ନା ସଂସଦୀୟ କ୍ଷେତ୍ରକୁ ଫୋକସ୍ ଦିଆଯିବ, ଏବଂ ଯେଉଁ ସବୁ ଜାଗାରେ କ୍ଲୋଜ୍ କଣ୍ଟେଷ୍ଟ ହେଇଥିଲା ସେଠି ଅଧିକ ଗୁରୁତ୍ୱ ଦିଆଯିବ?
ଆମେ ଗତ ଯେଉଁ ଇଲେକ୍ସନ୍ ହେଇଥିଲା ତାର ମଧ୍ୟ ଆମେ ଆନାଲାଇଜ୍ କରିଛୁ। ତାପରେ ଆମର ପଞ୍ଚାୟତ ଲେଭେଲରେ ଯାହା ଯାହା ଇଲେକ୍ସନ୍ ହେଇଥିଲା ତାକୁ ମଧ୍ୟ ଆମେ ଆନାଲାଇଜ୍ କରିଛୁ ଏବଂ ସେଥିରେ ଆମେ ଲକ୍ଷ୍ୟ କରିଛୁ କେଉଁଥିରେ ଆମେ ଭଲ ପୋଜିସନ୍ରେ ଅଛୁ, କେଉଁଠି ଆମେ ସେତେ ଭଲ ପୋଜିସନ୍ରେ ନାହୁଁ। ଏସବୁକୁ ଆମେ ଆଖିରେ ନେଇକରି ଆମେ ଷ୍ଟ୍ରାଟେଜିଟାକୁ ପ୍ରିପେୟାର କରୁଛୁ।
ମହମ୍ମଦ ମୋକିମକୁ ଆଜି ଦେଖିବାକୁ ମିଳିନଥିଲେ ନା? କଟକ ଗୋଟେ ଗୁରୁତ୍ୱପୂର୍ଣ୍ଣ କନଷ୍ଟିଚୁଏନ୍ସି, ସେଠି ଆପଣ କ୍ଷମତାରେ ବି ଅଛନ୍ତି।
ମହମ୍ମଦ ମୋକିମଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ ଦେଇଥିଲୁ। ତାଙ୍କର କୌଣସି ଅସୁବିଧା ବଶତଃ ବୋଧହୁଏ ସେ ଆସିନଥିବେ, କାରଣ ସବୁ MLA ମଧ୍ୟ ଆଜି ଆସିପାରିନାହାନ୍ତି। ଆଜି ନରସିଂହ ମିଶ୍ରଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଥିଲୁ, କିନ୍ତୁ ସମୟ ସ୍ୱଳ୍ପତା ଦୃଷ୍ଟିରୁ ସେ ଆସିପାରିଲେନି। ତେଣୁ ଏଭଳି ଯାହାଙ୍କର ସୁବିଧା ହେଇନି ସେ ଆସିପାରିନାହାନ୍ତି।
ବହୁତ ସମୟରେ ବହୁତ ମିଟିଂରୁ ସେ ଦୂରେଇ ରହୁଛନ୍ତି, ନିଜକୁ ଦୂରେଇ ରଖୁଛନ୍ତି।
ମୁଁ ତ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମଧ୍ୟ କେତେଥର ଆଲୋଚନା କରିଛି। ସିଏ କଂଗ୍ରେସ ପ୍ରତି ତାଙ୍କର ଏପର୍ଯ୍ୟନ୍ତ ଅନୁରକ୍ତି ଅଛି। ସିଏ ତାଙ୍କର ମଧ୍ୟ ମତାମତ ବିଭିନ୍ନ ସମୟରେ ଦେଉଛନ୍ତି। ଆଜି କ'ଣ ପାଇଁ ଆସିପାରିନାହାନ୍ତି? ହୁଏତ ତାରା ବାହିନୀପତିଙ୍କ ସହିତ ମଧ୍ୟ ଆଲୋଚନା ଆମର ଜାରି ରହିଛି। ଆଜି ସେ ଆସିପାରିନାହାନ୍ତି, ତାଙ୍କର ବୋଧେ ନବରଙ୍ଗପୁରରେ କ'ଣ ମିଟିଂ ଅଛି ଆସନ୍ତାକାଲି ପରଦିନ। ଏଇସବୁ କାରଣରୁ କେତେଜଣ MLA ଆସିପାରିନାହାନ୍ତି।
ସାର୍, ଦେଖାଯାଉଛି ପ୍ରଚାରରେ କଂଗ୍ରେସ ଟିକେ ପଛରେ ରହିଯାଉଛି। ଲୋକଙ୍କ ପାଖରେ ଯିବା ପାଇଁ ପ୍ରଚାର ପ୍ରସାର ଯେଉଁଭଳି ଭାବେ ବିଜେଡ଼ି ବିଜେପି କରୁଛନ୍ତି, ତ ସେ ଷ୍ଟ୍ରାଟେଜିକୁ ଆପଣ କେମିତି ଆପଣେଇବେ? କାରଣ ଆଉ ବର୍ଷରୁ କମ୍ ସମୟ ନିର୍ବାଚନ।
ବର୍ତ୍ତମାନ କଂଗ୍ରେସ ଦଳ ମଧ୍ୟ ତୃଣମୂଳ ସ୍ତରରେ କେମିତି ପ୍ରଚାର ହେବ ସେଥିପ୍ରତି ଗୁରୁତ୍ୱ ଦେଉଛି। ଯେଉଁମାନେ ତୃଣମୂଳ ସ୍ତରରେ ଅଛନ୍ତି ତାଙ୍କ ମଧ୍ୟରେ ଘୋର ଉତ୍ସାହ ଅଛି, ଆମେ ଲକ୍ଷ୍ୟ କରୁଛୁ ତାକୁ। ତେଣୁ ସେମାନଙ୍କୁ ଆମେ କେମିତି ଆଗକୁ ନେବା, ସେମାନଙ୍କୁ ବ୍ୟବହାର କରିବା, ଲୋକାଲ୍ ଇସ୍ୟୁଜକୁ କେମିତି ଆମେ ପ୍ରାଧାନ୍ୟ ଦେବା, ଏସବୁ ବିଷୟରେ ଆଜି ଆଲୋଚନା ହେଇଛି।